ବିରାଟ ଜନ ଆନ୍ଦୋଳନର ଦାନା ବାନ୍ଧୁଛି ବାଫଲାମାଳି କାଶୀପୁର। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ବାଫଲାମାଳି ଖଣି ପ୍ରଭାବିତ ଅଞ୍ଚଳବାସୀଙ୍କ ସମସ୍ୟାର ସମାଧାନକୁ ନେଇ ବୈଠକ ଉପରେ ବୈଠକ ଶେଷ ହୋଇଛି, କିନ୍ତୁ ଶେଷ ସିଦ୍ଧାନ୍ତକୁ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। ପ୍ରକାଶ ଥାଉକି, ଶେଷ ଥର 25/2 ତାରିଖରେ କାଶୀପୁର ସଦର ବ୍ଲକ ସମ୍ମିଳନୀ କକ୍ଷରେ ରାୟଗଡ଼ା ଉପଜିଲ୍ଲାପାଳଙ୍କ ମଧ୍ୟସ୍ଥିତାରେ ତ୍ରିପାକ୍ଷିକ ଆଲୋଚନା ମଧ୍ୟରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଉପଜିଲ୍ଲାପାଳଙ୍କ ଉପସ୍ଥିତି ସତ୍ତ୍ୱେ ଲୋକଙ୍କ ଦାବିଗୁଡ଼ିକ ଉପରେ କୌଣସି ସ୍ପଷ୍ଟ ଲିଖିତ ନିଷ୍ପତ୍ତି ନ ହେବା ଏବଂ ପୁନଃ କେବଳ ଆଶ୍ୱାସନା ଦିଆଯିବା ଫଳରେ ପ୍ରଶାସନୀୟ ପଦକ୍ଷେପ ଉପରେ ପ୍ରଶ୍ନ ଉଠିଛି ବୋଲି ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଏହା ସହିତ ଉପଜିଲ୍ଲାପାଳଙ୍କ ଦ୍ୱାରା ଜାରି ନୋଟିସ୍ ଅନୁଯାୟୀ କାଶୀପୁର ବ୍ଲକ ସମ୍ମିଳନୀ ବୈଠକରେ ଉତ୍କଳ ଆଲୁମିନା ପ୍ରକଳ୍ପ ୟୁନିଟ୍ ହେଡ୍କୁ ଅନିବାର୍ଯ୍ୟ ଭାବେ ଉପସ୍ଥିତ ରହିବାକୁ ଲିଖିତ ନିର୍ଦ୍ଦେଶ ଦେଇଥିଲେ ସୁଦ୍ଧା ସେ ବୈଠକରେ ଉପସ୍ଥିତ ହୋଇନଥିଲେ। ଜିଲ୍ଲା ମାଜିଷ୍ଟ୍ରେଟଙ୍କ ସ୍ପଷ୍ଟ ନିର୍ଦ୍ଦେଶ ଥିବା ସତ୍ତ୍ୱେ ମଧ୍ୟ ଏହା ଉପରେ କୌଣସି ପଦକ୍ଷେପ କିମ୍ବା ଜୋରିମାନା ନ ହେବାରୁ ନେଇ ପ୍ରଶ୍ନ କରିଛନ୍ତି ଅଞ୍ଚଳବାସୀ। ସେହିପରି ସିଏସ୍ଆର୍ ବିଭାଗକୁ ତଥ୍ୟ ଉପସ୍ଥାପନା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲେ ସୁଦ୍ଧା ବୈଠକରେ କୌଣସି ସ୍ପଷ୍ଟ ତଥ୍ୟ ଦିଆଯାଇ ନଥିଲା। ଏହା ଉପରେ ମଧ୍ୟ କୌଣସି ପଦକ୍ଷେପ ନ ହେବାରୁ ବାଫଲାମାଳି ପ୍ରଗତି ସଂଗଠନ ପକ୍ଷରୁ ଉପଜିଲ୍ଲାପାଳଙ୍କ ଭୂମିକାକୁ କଠୋର ଭାବରେ ସମାଲୋଚନା କରାଯାଇଥିଲା। ତେଣୁ ଗତ ଫେବୃଆରୀ 13 ତାରିଖଠାରୁ ବାରମ୍ବାର ଗତ ଧାରଣା ଦେଉଥିବା ସ୍ଥଳେ ଜିଲ୍ଲା ପ୍ରଶାସନ ଓ କମ୍ପାନୀ କର୍ତ୍ତୃପକ୍ଷ ଖଣି ପ୍ରଭାବିତ ଅଞ୍ଚଳର ବିକାଶ ଦିଗରେ ଲୋକଙ୍କ ନ୍ୟାଯ୍ୟ ମୌଳିକ ସମସ୍ୟାର ସମାଧାନ ଚାହୁଁନଥିବା ଦର୍ଶାଇ ରାଜ୍ୟ ଓ କେନ୍ଦ୍ର ସରକାରଙ୍କଠାରେ ଦାବି ଉପସ୍ଥାପନା କରିବେ ବୋଲି ବାଫଲାମାଳି ପ୍ରଗତି ସଂଗଠନ ପକ୍ଷରୁ ପ୍ରକାଶ କରାଯାଇଛି।
ମୋ ନାଁ ହେଲା ବରୁଣ ନାୟକ, ମୋ ଘର ଅଣ୍ଡ୍ରାକଞ୍ଚ। ଆମେ ବାପଲିମାଳି ଖଣି ପ୍ରଭାବିତ ଅଞ୍ଚଳବାସୀ ଆମେ। ଆଉ ଏଠି ପାଖାପାଖି 10-15ଟା ଗାଁର ଲୋକ ଏଠି ଉପସ୍ଥିତ ଥିଲେ। ବାପଲିମାଳି ନିକଟବର୍ତ୍ତୀ ଲୋକମାନେ ଏଠି ଉପସ୍ଥିତ ଥିଲେ। ଆମେ ଗତ 13 ତାରିଖ 2 ମାସ 2024 ତାରିଖ ଦିନ ଆମେ ବାପଲିମାଳି ଯେଉଁ ପାହାଡ଼ର ମୁଖ୍ୟ ରାସ୍ତାରେ ଆମେ ଗୋଟେ ଶାନ୍ତିପୂର୍ଣ୍ଣ ଗଣ ଆନ୍ଦୋଳନ କରିଥିଲୁ ଯେ ଆମର କିଛିଟା 15ଟା ମୁଖ୍ୟ ଦାବି ରହିଥିଲା। ସେ ଦାବିକୁ ନେଇକରି ଆମେ ଏ ଦାବି ପ୍ରତିଶ୍ରୁତି ପୂରଣ ହେବା ପର୍ଯ୍ୟନ୍ତ ଆମେ ଏଠି ରହିବୁ ବୋଲିକିରି ଧାରଣାରେ ବସିଥିଲୁ। କିନ୍ତୁ ସେହି ସମୟରେ ସବୁ ଜିଲ୍ଲା ପ୍ରଶାସନ ତରଫରୁ ସବ୍ କଲେକ୍ଟର ମହୋଦୟ ଆସିଥିଲେ। ଆସିକରି ଗୋଟେ କମିଟମେଣ୍ଟ ମଧ୍ୟ ଦେଇଥିଲେ ଯେ 25 ତାରିଖ ଦିନ ତୁମର ସବୁ ପ୍ରକାର ଜିନିଷ ସମାଧାନ ହେବ, ସେଥିପାଇଁ ବୋଲି ଗୋଟେ ବୈଠକ ରଖିବା, ସମସ୍ତେ ମିଳିତ ସମ୍ମିଳନୀ ଗୋଟେ ରଖିବା ବୋଲି କହିଥିବାରୁ ଆମେ ଏତିକି ଲୋକ ଆମେ ଏଠି ଉପସ୍ଥିତ ଅଛୁ। ସାର୍, ଏଠି ଯେଉଁ ଆମର 15ଟା ଯେଉଁ ଦାବି ଥିଲା, ମୁଖ୍ୟ ଦାବି 15ଟା ଥିଲା। ଆଉ 15ଟାର ତାର ସବ୍ ପଏଣ୍ଟ ଗୁଡ଼ାକ ବହୁତ ଗୁଡ଼ିଏ ଦାବି ଥିଲା ସେଠି। ତ ଆମେ ପଏଣ୍ଟ ୱାଇଜ୍ ଏଠି ଡିସ୍କସନ୍ କଲୁ ଯେ ପ୍ରଶାସନ, ଜିଲ୍ଲା ପ୍ରଶାସନ କମ୍ପାନୀ ତରଫରୁ କେବଳ ଏକ୍ସକ୍ୟୁଜେସ୍ ଦେଉଥିଲେ ଆଉ ଏଠି ଦାବିର କୌଣସି ସମାଧାନର କୌଣସି ବାଟ ବି ଦିଆଯାଇ ନାହିଁ। ଆହୁରି ଏଇ ଯେଉଁ ଆଲୋଚନା, ଆଜିର ଯେଉଁ ଆଲୋଚନା ହେଲା, ଏଇଟା କେବଳ ଏକପାଖିଆ ଆଲୋଚନା ହେଲା। କେବଳ କମ୍ପାନୀ ତରଫରୁ ସେମାନେ ଖାଲି ଏକ୍ସକ୍ୟୁଜ୍ ଦେବା ପାଇଁ ହିଁ ଆଲୋଚନା ହେଲା। ଆମର ଯେଉଁ 15ଟା ଦାବି ଭିତରେ ଗୋଟେ ହେଲେ ଦାବି ମଧ୍ୟ ନାହିଁ କି ନାଇଁ ଏଇଟା ଠିକ୍ ଦାବି ବୋଲିକିନା କହିନାହାନ୍ତି। ଯେକୌଣସି ମାଧ୍ୟମରେ ବୁଲେଇ ବଙ୍କେଇକିରି ନାଇକି ଏଇଟାକୁ ହେଇପାରିବ ନାହିଁ, ଏଇଟା ସମ୍ଭାବନା ନାହିଁ ବୋଲିକିରି ଆମକୁ ଏ ଦାବି ଗୁଡ଼ାକ ଏଡ଼ାଇ ଦେଇଛନ୍ତି। ଆମେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ହିସାବରେ ତ ଆମେ ବସିଥିଲୁ ବହୁତ ଦିନ ହେଲାଣି। ଆମେ ପ୍ରଶାସନଙ୍କରକୁ ଆମେ ସମ୍ମାନ କରିକିନା ଆମେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନରେ ବସିବା ପାଇଁ ବି ଆମେ ସେଇ ଯୋଜନା କରିଥିଲୁ। କିନ୍ତୁ ଯେହେତୁ ଜିଲ୍ଲା ପ୍ରଶାସନ ଯଦି ସମୟ ଦେଇଥିଲେ, ତାପରେ ମଧ୍ୟ ଯଦି ଆମକୁ ସାଟିସ୍ଫାଏ ଯଦି ରିପ୍ଲାଏ ଦେଲେ ନାହିଁ କି ସମାଧାନ କରିପାରିଲେ ନାହିଁ, ତ ନିଶ୍ଚିତ ଭାବରେ ଆମେ ପୁଣି ଥରେ ଆନ୍ଦୋଳନ କରିବୁ। ଆଉ ଏବେ ଯାହା ଯେଉଁ ଆନ୍ଦୋଳନ କରାଯିବ, ସେ ଆନ୍ଦୋଳନରେ ଆମେ ଆଉ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ନାହିଁ, ଯାହା ଆମର ମାଇନିଂ ଆକ୍ଟିଭିଟି ଯାହା ଯାହା ରହୁଛି, ସବୁ ଆକ୍ଟିଭିଟି ବନ୍ଦ କରିକି ରାସ୍ତାରେ ଆମେ ଆନ୍ଦୋଳନ କରିଛୁ। ଆଉ ଏଇଟା ଆନ୍ଦୋଳନ କରିବାଟା ଏଇଟା ଆମେ ହଠାତ୍ ନିଷ୍ପତ୍ତି ନେଇକରି ଆମେ ଆନ୍ଦୋଳନ କରିନୁ। ଗତ ଫେବୃଆରୀ ମାସ 13 ତାରିଖ ଠାରୁ ଆମେ 18 ତାରିଖ ପର୍ଯ୍ୟନ୍ତ ଆନ୍ଦୋଳନ ଯେଉଁଟା କରିଥିଲୁ, ସେଇ ସମୟରେ 18 ତାରିଖ ଦିନ ଆମର ସବ୍ କଲେକ୍ଟର ମହୋଦୟ ଆସିଥିଲେ ଏବଂ ଆମକୁ ଗୋଟେ ପ୍ରତିଶ୍ରୁତି ଦେଇଥିଲେ, ଯେଉଁ ପ୍ରତିଶ୍ରୁତିଟା ଟେବୁଲ ମିଟିଂ ମାଧ୍ୟମରେ ଯାହା ଆମେ ଆଲୋଚନା କରିକି ନିଷ୍ପତ୍ତି ନେବା ବୋଲିକିନା କହିଥିଲେ। ତ ସେଇ ଜିନିଷଟା ସେମାନେ ସବ୍ କଲେକ୍ଟର ମହୋଦୟ ଆମର ତାଙ୍କେ ଯାହା ପ୍ରତିଶ୍ରୁତି ଦେଇଥିଲେ, ତାଙ୍କେ ପୂରଣ କରିପାରିଲେ ନାହିଁ ବୋଲିକିରି ହିଁ ଆମେ ପୁନର୍ବାର ଆନ୍ଦୋଳନ କରିବାକୁ ବାଧ୍ୟ ହେଉଛୁ। ସାର୍, ଦେଖନ୍ତୁ, ମାନେ ଆମେ ଯେଉଁ ଗତ 13 ତାରିଖ ଫେବୃଆରୀ ବୋଲି କହିଲେ ଆଜିକୁ ହେଇଗଲା ମାସେ, ବହୁତ ମାସେ 15-20 ଦିନ ହେଲାଣି ଆଜ୍ଞା। ହେଲେ ଆମେ ଯଦି ଏଟା ଯୋଉ 13 ତାରିଖ ପୂର୍ବରୁ ମଧ୍ୟ ଷ୍ଟ୍ରାଇକ୍ କରିଥିଲୁ, ତାର ପୂର୍ବରୁ ମଧ୍ୟ ଆମେ ପ୍ରଶାସନକୁ ମଧ୍ୟ ଚିଠି ଦେଇଥିଲୁ ଆଉ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଚିଠି ଦେଇଥିଲୁ, ଯାହାଦ୍ୱାରା ସେମାନେ ନ ଶୁଣିଲା ଦ୍ୱାରା ହିଁ ଆମେ 13 ତାରିଖ ଦିନ ଆମେ ଆନ୍ଦୋଳନ କରିଥିଲୁ। ତାପରେ ଏଇଟା ଆଜି ପୁନର୍ବାର ଆଉ ଥରେ ଆନ୍ଦୋଳନ କରିବାକୁ ପଡ଼ିଲା। ହଁ, ସମୟ ତ ଦେଇଥିଲେ ଆମକୁ, ହେଲେ ସବ୍ କଲେକ୍ଟର ମହୋଦୟ ତ ଲିଖିତ ମାଧ୍ୟମରେ ମଧ୍ୟ ଦେଇଥିଲେ ଆମକୁ, ଯଦି ତୁମର ଦାବି ସମାଧାନ ନ ହେବ ତାହେଲେ ପୁନର୍ବାର ଆନ୍ଦୋଳନ କରିପାରିବେ ବୋଲିକିନା ଲିଖିତ ମାଧ୍ୟମରେ ଦେଇଥିଲେ। ଆଉ ଆମେ ଯେହେତୁ ସେ ଦାବି ପୂରଣ ନ କରିବାରୁ ଆମେ 9 ତାରିଖରେ ପୁନର୍ବାର ଷ୍ଟ୍ରାଇକ୍ କରିବୁ ବୋଲି ଆମେ ନିଷ୍ପତ୍ତି ନେଇଥିଲୁ। କିନ୍ତୁ ଏଇ ଖବର କମ୍ପାନୀ ବାଲା ଜାଣିଲା ପରେ ସେ ଆମକୁ ପୁଣି ଥରେ ଟେବୁଲ ମିଟିଂ ଡାକିଥିଲେ।
7 ତାରିଖ ଦିନ ଡାକିଥିଲେ, ତାପରେ ଗୋଟେ 10 ତାରିଖରେ ତାଙ୍କେ ମିଟିଂ ଫାଇନାଲ କରିବା ବୋଲିକି ଡାକିଥିଲେ। କିନ୍ତୁ ତଥାପି ସେମାନେ କୌଣସି ୟୁନିଟ୍ ହେଡ୍ କିମ୍ବା କୌଣସି ଉଚ୍ଚ କର୍ତ୍ତୃପକ୍ଷ ଆସିକିନା ଏଇଟା ସମାଧାନ କରିନାହାନ୍ତି। ଆମେ ଚିଠିପତ୍ର ମାଧ୍ୟମରେ ତ ବହୁତ ଥର କରିସାରିଛୁ ଆଜ୍ଞା। ଆଉ ଆମେ ପାଖାପାଖି ସାକ୍ଷାତ ହେବାଟା ବୋଲି କହିଲେ ଆମେ ସବ୍ କଲେକ୍ଟର ମହୋଦୟ ସହିତ ସାକ୍ଷାତ ହେଇଥିଲୁ। ଏଠିକୁ ବିଭିନ୍ନ ପ୍ରକାର ଗଭର୍ଣ୍ଣମେଣ୍ଟ ଅଧିକାରୀ ଆସୁଛନ୍ତି, ପୋଲିସ ପ୍ରଶାସନ ଆସୁଛନ୍ତି। ଆସିକି ପୋଲିସ ପ୍ରଶାସନ କେବଳ ଆମର ଲୋକମାନଙ୍କର ସପୋର୍ଟରେ ନୁହଁ, କମ୍ପାନୀ ସପକ୍ଷରେ ଆସି କେମିତି ରାସ୍ତା କ୍ଲିୟର କରିବୁ ସେଇଭଳିଆ ହିସାବରେ ସବୁ ଗଭର୍ଣ୍ଣମେଣ୍ଟ ଅଧିକାରୀମାନଙ୍କୁ ଧରି ଧରିକି ଆସୁଛନ୍ତି। ସମସ୍ତେ ଆସୁଛନ୍ତି। ତହସିଲଦାର ସାର୍ କାଲି ବି ଆସିଥିଲେ। କାଲି ଆସିକିନା କହିଲେ ଯେ ତମେ ଏଠି କାହିଁକି ବସୁଛ, ରାସ୍ତାରେ କାହିଁକି ବସୁଛ? ସବ୍ କଲେକ୍ଟର ତମକୁ 3 ମାସ ସମୟ ଦେଇଥିଲା, ତଥାପି ତମେ ଆଉ ପୁଣି ତ ରାସ୍ତା କାହିଁକି ଅବରୋଧ କରୁଛ ବୋଲିକିନା କହିଲେ। ତ ଆମେ ଆମର ଆଡ଼ୁ ଗୋଟେ ଉତ୍ତର ଥିଲା ଆଜ୍ଞା, ଆମେ ପ୍ରଶାସନକୁ ଅନୁରୋଧ ଏଥିପାଇଁ କରୁଛୁ ଯେ ଯଦି ସେମାନେ ସାଧାରଣ ଜନତାଙ୍କର ମାନେ ଅଫିସର, ତାହେଲେ ସେମାନେ ଆସନ୍ତୁ, ସାଧାରଣ ଜନତାଙ୍କର ଦୁଃଖ ବୁଝନ୍ତୁ, ପ୍ରଶାସନ ବୁଝନ୍ତୁ। ଆଉ କୌଣସି ଗଭର୍ଣ୍ଣମେଣ୍ଟ, କୌଣସି କମ୍ପାନୀ ସପକ୍ଷରେ ଆସିକରି ଆମ ଆନ୍ଦୋଳନକୁ କୌଣସି ବାଧା ସୃଷ୍ଟି ନ କରନ୍ତୁ ବୋଲି ଆମେ ଚିଠି ମାଧ୍ୟମରେ ବି ଜଣାଇଥିଲୁ। ସେଇ ଜିନିଷ ଆମେ ସିଧାସଳଖ ଭାବରେ ତହସିଲଦାର ସାର୍ଙ୍କୁ ଆମେ ଜଣାଇଥିଲୁ।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।